ପାଇଁ ଆବଶ୍ୟକ ସାମଗ୍ରୀ ଏଠି ସିମେଇ 2 କପ୍, ସୁଜି 1 କପ୍, ଏଠି କିଛି ନଡ଼ିଆକୁ କୋରିକି ନେଇଛି, ଲୁଣ ସ୍ୱାଦ ଅନୁସାରେ, ତେଲ, ଏଠି ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ, ଚିନି। ପ୍ରଥମେ ଗ୍ୟାସରେ ମୁଁ କଡ଼େଇ ବସେଇ ଦେଇଛି, ଟିକେ ପାଣି ଦେଇଦେବା। ଏବେ ନଡ଼ିଆକୁ ପକାଇଦେବା। ଏବେ ପକାଇଦେବା ଚିନି। ଚିନି ମୁଁ ନେଇଥିଲି ହାଫ୍ କପ୍। ଏବେ ଆମେ ମଣ୍ଡା ପିଠା ତିଆରି କରିବା ପାଇଁ ପୁର ତିଆରି କରୁଛେ। ଏବେ ପକାଇଦେବା ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ। ଏବେ ତ ଆମର ପୁର ତିଆରି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଦେଇଦେବା ସେଇ କଡ଼େଇରେ ପାଣି। ପାଣି ଫୁଟିଲେ ଆମେ ସିମେଇକୁ ପକାଇବା। ମୁଁ ଏଠି ହାଫ୍ ଲିଟର ପାଣି ନେଇଛି। ଏବେ ପକାଇଦେବା ଲୁଣ ସ୍ୱାଦ ଅନୁସାରେ, ପାଣିରେ ଫୁଟିଯିବ। ପାଣି ତ ଆମର ଫୁଟିଗଲାଣି। ଏବେ ଆମେ ସିମେଇକୁ ପକାଇଦେବା। ଏବେ ଆମେ ପକାଇଦେବା ସୁଜି 1 କପ୍। ଏବେ ତ ଆମର ଖଳି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ତାକୁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ପିଠା ତିଆରି କରିବା।
ଚକଟି ଦେବା ଭଲସେ କିମ୍ବା ପାଣି ହାତ ହେଇକି। ଏହିପରି ଭାବରେ ଆମେ ଗିନା ଭଳିଆ କରିଦେବା, ମଝିରେ ପୁର ଦେବା।
ପିଠା ଆମର ଏବେ ତିଆରି ହେଇଯାଇଛି। ଏବେ ତାକୁ ଆମେ ଛାଣିବା। ଏବେ ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ କରିଦେଇଛି। ତେଲ ତ ଗରମ ହେଇଗଲାଣି। ଏବେ ଆମେ ପିଠାକୁ ପକାଇ ନେବା। ଦେଇଦେବା। ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମର ପିଠା ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାକି ପିଠା ସବୁ ତେଲରେ ପକାଇ ନେବା। ଏ ପିଠା ଗୁଡ଼ିକ ବି ଆମର ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁ ପିଠା ଆମର ସରିଗଲାଣି। ସିମେଇ ପିଠା ତ ଆମର ତିଆରି ହେଇଯାଇଛି। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ତାହା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଚିପିଦେବେ।